ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, କହିତେ ଗଲେ ଓଜେଇର ଯେଉଁ 2026ର କଲେଜ ଅଛି, ତା ନାଗି MBA ପାଇଁ, MBA specially ତାଙ୍କର MBA ପାଇଁକି ମୁଁ ନେଇକି ଆସିଲି। ଅନେକ ଷ୍ଟୁଡ଼େଣ୍ଟଙ୍କର କମେଣ୍ଟ ଥିଲା ଆଉ କମେଣ୍ଟରେ ଖାଲି କ୍ୱେଶ୍ଚନ୍ ଥିଲା, ସାର୍ କଲେଜ ମୋତେ କୁହନ୍ତୁ, କଲେଜ ସହିତ ସାର୍ ଓପନିଂ ର୍ୟାଙ୍କ ଆଉ କ୍ଲୋଜିଂ ର୍ୟାଙ୍କ କୁହନ୍ତୁ। ହଁ, ମୁଁ ଆଜି ଓପନିଂ ର୍ୟାଙ୍କ ସହିତ କ୍ଲୋଜିଂ ର୍ୟାଙ୍କ କହିତେ ଆସିଛି, ବୁଝିପାରିଲ? MBA ମାନେ କଲେଜ ପାଇଁକି, MBA college ପାଇଁକି ଆଉ ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଯେତିକି ଅଛି ଓଡ଼ିଶା ଭିତରେ, ଯେତିକି ଅଛି ଓଡ଼ିଶା ଭିତରେ, କହିବାକୁ ଗଲେ ସବୁ ଓଡ଼ିଶା ଭିତରେ ଯେତିକି କଲେଜ ଅଛି, ପ୍ରାଇଭେଟ୍ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ, ମୁଁ ଆଜି ଏଟାରେ ସବୁ ଡିସ୍କସନ୍ କରିଛି। ମାନେ କହିତେ ଗଲେ କେଉଁ ଗୋଟେ କଲେଜ ବି ଛାଡ଼ି ନାହିଁ, ସବୁ କଲେଜ ମୁଁ ଡିସ୍କସନ୍ କରିଛି। ଚାଲନ୍ତୁ ସେଇ କଲେଜକୁ ଦେଖିବା ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ପଳେଇ ଯାଆନ୍ତୁ। MBA ଷ୍ଟୁଡ଼େଣ୍ଟଙ୍କ ଲାଗି ଏଇଟା ବେଷ୍ଟ ସୁଯୋଗ। ଦେଖନ୍ତୁ, ଗୋଟେ କି କଲେଜ ଛାଡ଼ି ନାହିଁ, ମୁଁ ସବୁ କଲେଜ ମୁଁ ଆଲୋଚନା କରିଛି। ଦେଖନ୍ତୁ, ସବୁ କଲେଜ କହିତେ ଗଲେ ଦେଖନ୍ତୁ, ଓଜେଇ 2026ରେ ରହିଲା MBA college ରହିଲା ଏ ସାଇଡ଼୍ରେ, ଆଉ ଓପନିଂ ରହିଲା ଏ ସାଇଡ଼୍ରେ, କ୍ଲୋଜିଂ ରହିଲା ଏପଟ ସାଇଡ଼୍ରେ, ବୁଝିପାରୁଛନ୍ତି? ଆଉ ଦେଖନ୍ତୁ, ଉତ୍କଳ ଇନଷ୍ଟିଟ୍ୟୁସନ୍ ଯେଉଁଟା, ଉତ୍କଳ ୟୁନିଭର୍ସିଟି ଯେଉଁଟା ଚାଲିଛି, ସେଇଟା ଓପନିଂ ର୍ୟାଙ୍କ ହେଉଛି, ମାନେ କହିତେ ଗଲେ, ସରି, ସେଇଟା ହେଉଛି ଓପନିଂ ର୍ୟାଙ୍କ ହେଉଛି 9। ସେଇଟା ସରି, ଟିକେ କାଲକୁଲେସନ୍ ମିଷ୍ଟେକ୍ ହେଇଛି, ସେଇଟା 9 ଆଉ କ୍ଲୋଜିଂ ର୍ୟାଙ୍କ ହେଉଛି 39। ଉତ୍କଳ ୟୁନିଭର୍ସିଟି ଯେଉଁଟା 39, ଉତ୍କଳ ୟୁନିଭର୍ସିଟିଟା 39, ବୁଝିପାରିଲେ କି? 39। ତାପରେ ଦେଖନ୍ତୁ, 9ରୁ 39, ଓପନିଂ ର୍ୟାଙ୍କ 9 ଆଉ କ୍ଲୋଜିଂ ର୍ୟାଙ୍କ ହେଉଛି 39। ସେଇଭଳିଆ NM ଇନଷ୍ଟିଟ୍ୟୁସନ୍ର 41ରୁ 222, ସେଇଭଳିଆ ସବୁ ଏଇଭଳିଆ ହେଇକି ଅଛି। ମାନେ ବିଜ୍ଞାନ ଇନଷ୍ଟିଟ୍ୟୁସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ବ୍ରହ୍ମପୁରର ଅଛି 42ରୁ 102। ଏଇଭଳିଆ ଭୁବନେଶ୍ୱର ଇଞ୍ଜିନିୟରିଂର 48ରୁ 163, ଏଇଭଳିଆ ଭାବେ ଅଛି। ଗାନ୍ଧୀ ଇନଷ୍ଟିଟ୍ୟୁସନ୍ ଅଫ୍ ଏକ୍ସିଲେଣ୍ଟ, ତାପରେ ସେଇଟା ଅଛନ୍ତି 13,480ରୁ 13,400, ମାନେ କହିତେ ଗଲେ ସେଇଟା ହେଉଛି ତେର, ମାନେ 1348ରୁ ଯାହାକି 13,480 ହେଉଛି ତା'ର ଓପନିଂ ର୍ୟାଙ୍କ, କ୍ଲୋଜିଂ ର୍ୟାଙ୍କ। ବୁଝିପାରିଲେ କି ବୁଝିପାରିଲେନି? ଆଉ ଏଇଭଳି ଭାବେ ଓପନିଂ ର୍ୟାଙ୍କ ଆଉ କ୍ଲୋଜିଂ ର୍ୟାଙ୍କ, ତାଙ୍କର କ୍ଲୋଜିଂ ର୍ୟାଙ୍କ କହିତେ ଗଲେ ପୁରା ଓପନିଂ ର୍ୟାଙ୍କ ଫାଷ୍ଟର ଆଉ କ୍ଲୋଜିଂ ର୍ୟାଙ୍କ ତାଙ୍କର ସେକେଣ୍ଡର। ଆଉ ଯେଉଁଟା କ୍ଲୋଜିଂ ର୍ୟାଙ୍କ ଅଛି, ସେଇଟା ହେଉଛି ମେନ୍ ତାଙ୍କର, ବୁଝିପାରିଲ କି? ଆଉ ଯେଉଁଟା ଓପନିଂ ର୍ୟାଙ୍କ ଟିକେ କାଲକୁଲେସନ୍ ମିଷ୍ଟେକ୍ ହେଇଛି, ଓପନିଂ ର୍ୟାଙ୍କର ଟିକେ ମାନେ ହେଉଛି ଟିକେ ଟାଇପିଂଟା ମିଷ୍ଟେକ୍ ହେଇଛି, ବୁଝିପାରିଲ? ଟିକେ ଓପନିଂ ର୍ୟାଙ୍କର ଟାଇପିଂ ମିଷ୍ଟେକ୍ ହେଇଛି, ନହେଲେ କ୍ଲୋଜିଂ ମାନେ ର୍ୟାଙ୍କ ପୁରା 100% ଟାଇପିଂ ହେଇଛି। ଏବେ ଚାଲନ୍ତୁ ଦ୍ୱିତୀୟ ଫେଜ୍କୁ ଯିବା। ଦେଖନ୍ତୁ, ଗାନ୍ଧୀ ଇନଷ୍ଟିଟ୍ୟୁସନ୍ର ଯେଉଁଟା ଯାଇଛି, ଗାନ୍ଧୀ ଇନଷ୍ଟିଟ୍ୟୁସନ୍, ଏଠି ଗୋଟେ ଦେଖିକି ଆସିଲେ ଗାନ୍ଧୀ ଇନଷ୍ଟିଟ୍ୟୁସନ୍ ଟେକ୍ନୋଲୋଜି, ମାନେ ଗୀତମ, ମାନେ ଭୁବନେଶ୍ୱର ଯେଉଁଟା ଗୀତମ କଲେଜ, ଆଉ ସେଇଟା ହେଉଛି କ'ଣ? ଓପନିଂ ର୍ୟାଙ୍କ ଦେଖନ୍ତୁ 18, କ୍ଲୋଜିଂ ର୍ୟାଙ୍କ ହେଉଛି 209। ଏଇଭଳି ଭାବେ ଦେଖନ୍ତୁ, ଗ୍ଲୋବାଲ୍ ଅଫ୍ ମ୍ୟାନେଜମେଣ୍ଟ ଯେଉଁଟା ଦେଇଛି 19ରୁ 216। ଆଉ BRM Institution of Management and IT ଭୁବନେଶ୍ୱରର ଦେଖନ୍ତୁ MBA ଲାଗି 20ରୁ 81 ର୍ୟାଙ୍କ ଭିତରେ। ଆଉ ତ୍ରିଦନ୍ତା ଏକାଡେମୀ କ୍ରିଏଟିଭ୍ ଟେକ୍ନୋଲୋଜି, ଏଇଠି ବି ଦେଖନ୍ତୁ ଟାଇପିଂ ମିଷ୍ଟେକ୍ ହେଇଛି, ମାନେ 21ଟା ଜାଗାର 1 ଲେଖିବା କଥା, ସେଇଟା 1, ଏଇଟା 1 ଲେଖିବା କଥା। 1ରୁ 21, କ୍ଲୋଜିଂ ର୍ୟାଙ୍କ ହେଉଛି 21। ଆକାଡେମୀ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ 23ରୁ 97। ଆଉ ଅସ୍ତ ସ୍କୁଲ୍ ଅଫ୍ ମ୍ୟାନେଜମେଣ୍ଟ ସେଇଟା 24ରୁ ଏତିକି ଭିତରେ, ମାନେ 30,199 ଭିତରେ। ଆଉ ଏଇଭଳି ଭାବେ ଅଛି ତ୍ରିଦନ୍ତ ଏକାଡେମୀ ଟେକ୍ନୋଲୋଜି ଭୁବନେଶ୍ୱର 27ରୁ 197। ଏଇଭଳି ଭାବେ ସେମାନଙ୍କର କହିତେ ଗଲେ ଅଛି, ମାନେ ଏଇଭଳି ଭାବେ ସେମାନଙ୍କର କଲେଜ ଅଛି। ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ସବୁ ମିକ୍ସ କରିକି ମୁଁ କହିଛି, ବୁଝିପାରିଲେ? ମିକ୍ସ କରିକି ସବୁ କହିଛି। ଏତିକି ର୍ୟାଙ୍କରେ ଏତିକି ର୍ୟାଙ୍କ ଯେଉଁମାନେ ଓଜେଇରେ ରଖିଛନ୍ତି, ସେମାନେ ହେଉଛି କ୍ୱାଲିଫାଏ କରିଛନ୍ତି। ଆଉ ନହେଲେ ଯେଉଁମାନେ ରଖିଛନ୍ତି, ସେମାନେ ଚଳିବ ସେମାନଙ୍କୁ। ମାନେ ଏଇ ସବୁ ଅଲଗା ଅଲଗା କଲେଜ ଯେଉଁଟା 30,000 ଇଏ ସବୁ ଅଛି, ସେଗୁଡ଼ାକରେ ସେ ଯାଇପାରିବେ। ବୁଝିପାରିଲେ କି ବୁଝିପାରିଲେନି? ତାପରେ ଫେଜ୍ରେ ଆମେ ଚାଲନ୍ତୁ ଜାଣିବା। ଏଇଟାରେ ଦେଖନ୍ତୁ, ଓଜେଇ MBA rank wise ଦେଖନ୍ତୁ, ମୁଁ କହିଥିଲି ଏଇଟା କିନ୍ତୁ ମୁଁ ଆଗେ ଲଗେଇବା କଥା, ଏଇଟା କହିଥିଲି। ଦେଖନ୍ତୁ, OJEE rank wise college list of JEE Mains quota, ଯେଉଁଟା MBA ଷ୍ଟୁଡ଼େଣ୍ଟଙ୍କ ଲାଗି। MBA ଷ୍ଟୁଡ଼େଣ୍ଟଙ୍କ ଲାଗି ଦେଖନ୍ତୁ, ଓଜେଇର opening rank Biju Patnaik Institution of Information Technology ଯେଉଁଟା ଅଛି, 1ରୁ ମାନେ 33,633 ଅଛି ର୍ୟାଙ୍କ। ଆଉ Regional of College of Management Bhubaneswar ଯେଉଁଟା 1ରୁ 61,085 ଅଛି। ଆଉ ଅନ୍ଟିଡେଡ଼ ଯେଉଁଟା ସ୍କୁଲ୍ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟ ଅଛି, 2ରୁ 61,391। ଆଉ ବାଲେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ସାର୍ଥା ବାଲେଶ୍ୱର ଅଛି 3ରୁ 95। ଆଉ ନିସ୍ ଅଛି ଇନଷ୍ଟିଟ୍ୟୁସନ୍ ଅଛି ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ 3ରୁ 56 ଅଛି। ଏଇଭଳି ଭାବେ ଯେତିକି କଲେଜ ଅଛି, ଆପଣମାନେ ଦେଖନ୍ତୁ, ସ୍କ୍ରିନସଟ୍ ମୁଁ ଲଗେଇ ଦେଇଛି, ସ୍କ୍ରିନସଟ୍ର ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବେ ଓଜେଇର MBA rank wise college ଅଛି। ଓଜେଇରେ ଲିଷ୍ଟ ଏତିକି ର୍ୟାଙ୍କ ଭିତରେ ଯେଉଁମାନେ ରଖୁଛନ୍ତି, ସେମାନେ ଠିକ୍ କହିବାକୁ ଗଲେ ଠିକ୍ରୁ ଠିକ୍ ରଖୁଛନ୍ତି। ବୁଝିପାରିଲେ କି ବୁଝିପାରିଲେ? ଏତିକି ଠିକ୍ ଓପନିଂ ର୍ୟାଙ୍କ ଏତିକି ରଖିଛନ୍ତି, କ୍ଲୋଜିଂ ର୍ୟାଙ୍କ ଏତିକି ରଖିଛନ୍ତି। ଆଉ ଦେଖନ୍ତୁ, ଓପନିଂ ର୍ୟାଙ୍କର ଟିକେ ହେଉଛି ଟାଇପିଂ ମିଷ୍ଟେକ୍ ହେଇଛି, ସେଇଟା ଟିକେ ମାନୁଛି, ଟାଇପିଂଟା ମିଷ୍ଟେକ୍ ହେଇଛି। ଆଉ ତୁମେମାନେ ସେଇ ଟାଇପିଂ ମିଷ୍ଟେକ୍ଟାକୁ ଜାଣିନେବ ଏକ ବୋଲି ସେଠି, ବୁଝିପାରିଲେ? ଜାଣିନେବ। ଆଉ ପିଲାମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍, ପ୍ୟାରା ସା ଲାଇକ୍ କରିଦିଅ, ଗୋଟେ ପ୍ୟାରା ସା ଲାଇକ୍ ଗୋଟେ କରିଦିଅ, ମାନେ ଖୁସି ହେଇକି ଗୋଟେ ଲାଇକ୍ କରିଦିଅ। ତୁମ ଲାଗି ମୁଁ ବହୁତ ଭଲ ଭିଡ଼ିଓଟା ଆଣିଲି ଆଉ ତୁମମାନଙ୍କର କମେଣ୍ଟର ରିପ୍ଲାଏ ଦେଲି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅ, ଗୋଟେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଗୋଟେ ଲାଇକ୍ କରିଦିଅ ଆଉ ଗୋଟେ ସେୟାର କରିଦିଅ। ଗୋଟେ ସବସ୍କ୍ରାଇବ୍ରେ ତୁମମାନଙ୍କର ମୁଁ ବହୁତ କହିତେ ଗଲେ ତୁମମାନଙ୍କ ଲାଗି ମୁଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି। ଟିକେ ପ୍ୟାରା ସା ଲାଇକ୍ କରିଦିଅ, ଗୋଟେ ସବସ୍କ୍ରାଇବ୍ କରିଦିଅ। ହେଲେ ବି ଗୋଟେ ଗୋଟେ ଦୁଇଟା ଟାଇପିଂ ମିଷ୍ଟେକ୍ ହେଇଛି, ଚଳିବ, ବୁଝିପାରିଲେ ତ? ଗୋଟେ ପ୍ୟାରା ସା ଲାଇକ୍ କରିଦିଅ, ଗୋଟେ ସେୟାର କରିଦିଅ, ଗୋଟେ ସବସ୍କ୍ରାଇବ୍ କରିଦିଅ, ଗୋଟେ କମେଣ୍ଟ କରିଦିଅ। ଆଉ ପର ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।